ହାଇ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଉଛି, ଆଜି ଆମର ହେଉଛି ବିଶ୍ୱ ପଖାଳ ଦିବସ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆମର ଛାତରେ କେତେ କ'ଣ ପରିବା ବାହାରୁଛି, ଶାଗ ବାହାରୁଛି, ତାକୁ ନେଇକିନା ଆମର ରେସିପି ସବୁ ବନାଯିବ। ବହୁତ ଗୁଡ଼ାକ ରେସିପି ବନାଯିବ। ଏତେ ପସନ୍ଦ ଆସିବ ଯେ ତା ପାଇଁ ଆମର ଛାତରୁ ସବୁ ଛିଣ୍ଡେଇକି ନେଇକି ଆସିଲୁ। ତାପରେ ଆମର ତାକୁ ଆଗ ଟିକେ ମାନେ ତଳେ ବନେଇ ଦେଉଛୁ। ପ୍ରଥମେ ଆମର କଖାରୁ ଫୁଲ ନେଇକି ଆସିଥିଲୁ। ମୁଁ ତାକୁ କଖାରୁ ଫୁଲକୁ ଆମର ଟିକେ ଛାଣିଦେଲି ବେସନ ଦେଇକି। ତାପରେ ଆମର ଭୁର୍ସୁଙ୍ଗା ପତ୍ର ବି ଛିଣ୍ଡେଇକି ଆଣିଥିଲୁ। ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ଆମର ବେସନରେ ଗୋଳେଇକି ଛାଣିଦେଲି। ବହୁତ ସୁନ୍ଦର ଭାବରେ ଆମର ଦେଖୁନାହାନ୍ତି, କେତେ ସୁନ୍ଦର ପକୁଡ଼ି ଆମର ବନିଗଲା। ତା ସାଙ୍ଗରେ ଆମର ଭୁର୍ସୁଙ୍ଗା ପତ୍ର ଆଉ ପୁଦିନା ପତ୍ର, ତାକୁ ମଧ୍ୟ ଆମର ଚଟଣି ବନେଇ ଦେଇଛୁ। ଏବେ କ'ଣ କରୁଛୁ ନା, ଆମର ଯେଉଁ ମଦରଙ୍ଗା ଶାଗ, ତାକୁ ନେଇ ଆସିଥିଲି। ତାକୁ ଚଟଣି ବନେଇଲେ ବି ହେବ। ଅଳ୍ପ ଟିକେ ଥିଲା, ମୁଁ ତାକୁ ଛାଣିଦେଲି, କାହିଁକିନା ପୁଅକୁ ବହୁତ ପସନ୍ଦ। ଟିକେ ଛାଣିଦେଲେ ତାକୁ ବହୁତ ଭଲ ଲାଗେ। ତେଣୁ ତାକୁ ମଧ୍ୟ ଆମର ପକୁଡ଼ି ବନେଇଦେଲି। ଗୋଟା ଗୋଟା ବି ବନେଇଲେ ହେବ, ତାକୁ ମୁଁ ଛିଣ୍ଡିକି ବନେଇଦେଲି। ତା ସାଙ୍ଗରେ ଆମର ପାମ୍ପଡ଼ ଆଉ ବଡ଼ି ମଧ୍ୟ ଆମର ଛାଣି ନେଇଛୁ। ବଡ଼ି ଆଗେ ଛାଣି ନେଇଥିଲୁ, ଏବେ ପାମ୍ପଡ଼ ଆମର ଛାଣି ନେଉଛୁ। ମାନେ କେତେ ଆଇଟମ୍ ଆମେ ବନଉଛୁ, ଆପଣମାନେ ଦେଖିବେ। ତାପରେ ଆମର ତଳେ ତ ରୋଷେଇ କରିଦେଲି, ଉପରକୁ ଏବେ ଗଲୁ। ଉପର ଆମର ଛାତରେ କ'ଣ ହେଇଛି ନା, ଆମର ପିତା ଶାଗ ହେଇଥିଲା, ଗିମା ହେଇଥିଲା। ତେଣୁ ମୁଁ ମାନେ ବହୁତ ଗୁଡ଼ାକ ଆମର ଶାଗ ହେଇଥିଲା ଉପରେ। ଏଇସବୁ ଦେଖିକିନା ମନକୁ ଆଇଡ଼ିଆ ମୋର ଆସିଗଲା। ଏବେ କ'ଣ କରୁଛୁ ନା, ଆମର ପିତା ଶାଗ ମୁଁ ଛିଣ୍ଡେଇ ନେଉଛି। ମୁଁ ଗଛ ଟୋଟାଲି ଉପାଡ଼ୁନି, କାହିଁକିନା ଏତେ ଶାଗ ହେଇଛି ଯେ ଆମର ତ ଅଳ୍ପ ଟିକେ ଦରକାର। ତେଣୁ ସେଇଠିକିନା ବସିକିନା ମୁଁ ତାକୁ ସବୁ ଛିଣ୍ଡେଇ ନେଲି। ତାପରେ ଆମର ଥାଲକୁଡ଼ି ହେଇଥିଲା। ଥାଲକୁଡ଼ିକି ବି ଆମର ରେସିପି ବନାଯିବ। ଥାଲକୁଡ଼ି ଆମର ପୁରା କୁଣ୍ଡରେ ଭର୍ତ୍ତି ହେଇଥିଲା, ଖାଲି ଗୋଟେ ନୁହେଁ, ଆହୁରି 2ଟା କୁଣ୍ଡ ଖଣ୍ଡେ ଆମର ହେଇଛି। ତେଣୁ ଥାଲକୁଡ଼ି ଆମର ତାକୁ ଛିଣ୍ଡେଇ ନେଲୁ, ସେଥିରେ ବି ବନାଯିବ, ଆମର ରେସିପି କରାଯିବ। ଏବେ ଯାଇକିନା ଆମର କ'ଣ କରୁଛୁ ନା, କଖାରୁ ଶାଗ ଆମର ବନେଇବୁ। କଖାରୁ ନେଇ ଆସିଲୁ। ଟମାଟୋ ଆମର ଯେଉଁ କ'ଣ ହେଉଛି, ମୁଁ ପରିବା ଚୋପା ଯେଉଁ ପକାଏ, ସେଇ ପରିବା ଚୋପାରୁ ଆମର ଟମାଟୋ ଧରିଗଲା। ଏବେ ଆମର ନେଇ ଆସିଛୁ ଆଳୁ ଶାଗ। ଆମର ଆଳୁ ବି ଯେଉଁ ଗଜା ହେଇଯାଇଥିଲା, ମୁଁ ତାକୁ ଲଗେଇ ଦେଇଥିଲି। ଆଗ ବର୍ଷ ବି ସେମିତି କରିଥିଲି। ଆଉ କୁନ୍ଦୁରି ଗଛଟା କ'ଣ ହେଲା, ରିସେଣ୍ଟ ଏବେ କୁନ୍ଦୁରି ଗଛଟା ହେଇଛି। ତେଣୁ କୁନ୍ଦୁରି ଅଳ୍ପ ଧରିଛି, ଆଗକୁ ଧରିବ। ପରିବା ପତ୍ର ଆମର ଯେତେ ଯାହା ହେଇଥିଲା ଆମର ବାଡ଼ି ବଗିଚାରୁ ଆମର ସବୁ ଛିଣ୍ଡେଇ ନେଇକି ଆସିଲୁ। ତାପରେ ତାକୁ ମାନେ ଯୋଗାଡ଼ିବା ପାଇଁ ବସିଗଲୁ, କାଟିବା ପାଇଁ ଆମର ବସିଛୁ। ଆମର କ'ଣ କଲେ ନା, କଖାରୁ ଶାଗକୁ ଆମର ଆଗେ ଭଲସେ ବନେଇ ନେଲୁ, ବାଗେଇ ନେଇଛୁ। ତାପରେ ଆମର ଆଳୁ ଶାଗକୁ ଆମର କାଟି ନେବୁ। ଆକ୍ଚୁଆଲି ବହୁତ ଗୁଡ଼ାକ ଆମର ରେସିପି ବନାଯିବ, ତେଣୁ ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଲେ ଜାଣିବେ ଯେ ଆମର ଯେଉଁ ଯେଉଁ ଆଇଟମ୍ ଆମର ଛାତରୁ ଆମର ଛିଣ୍ଡେଇଲୁ, ସେଥିରେ ଆମର କ'ଣ କ'ଣ ରେସିପି ବନେଇଲୁ। ରେସିପି ବି ମୁଁ ଦେଖେଇଛି, ବହୁତ ଗୁଡ଼ାକ ରେସିପି ଦେଖେଇଛି, ଆପଣ ଶିଖି ବି ପାରିବେ। ଏକା ଟାଇମ୍ରେ ବହୁତ ଗୁଡ଼ାକ ରେସିପି ଆପଣ ଜାଣିପାରିବେ। ଆମର କ'ଣ ହେଉଛି ନା, ଆଳୁ ଶାଗକୁ ଚୁନା ଚୁନା କରି କାଟି ନେଇଥିଲୁ। ରିସେଣ୍ଟ ଏବେ ଆମେ ଯେଉଁ ଯାଇଥିଲୁ ସୁଭଦ୍ରା ଶକ୍ତି ମେଳା, ସେଇଠୁ କ'ଣ ହେଇଥିଲା ନା, ଆମର ଛୋଟ ଆଳୁ ନେଇକି ଆସିଥିଲୁ। ବହୁତ ଭଲ ଲାଗିଥିଲା, ବଢ଼ିଆ ହେଇଥିଲା। ସେଇଟା ଆମର ତରକାରୀରେ ପକେଇଲେ ପୁରା ବଢ଼ିଆ ଲାଗୁଛି। ତା ସାଙ୍ଗରେ ଆମର କ'ଣ ହେଉଛି ନା, ଆମର କଞ୍ଚା ଯେଉଁ ଟମାଟୋ ଅଛି, ତାକୁ କ'ଣ କରିବୁ ନା, ଆମର ବାଟି ବସା ବନେଇବୁ। ରିସେଣ୍ଟ ତ ମୁଁ ଛାଡ଼ିଥିଲି ଯେ କଞ୍ଚା ଟମାଟୋ ଆମର ପୋଡ଼ା କରିଥିଲି। ଏବେ କ'ଣ ହେଉଛି ନା, ଆମର ଏଠି ରଖିଛୁ ଜିରା ଆଉ ସୋରିଷ। ତା ସାଙ୍ଗରେ ଆମର କ'ଣ କରୁଛୁ, ସେଟା ବି ଆମର ବାଟା ହେବ। ତା ସାଙ୍ଗରେ ଆମର ଥାଲକୁଡ଼ି ଯେଉଁ ପତ୍ର ରଖିଛୁ, ତାକୁ ଆମେ ଭଲସେ ବାଟି ନେଉଛୁ। ଆକ୍ଚୁଆଲି ବାଟିବୁ, କଞ୍ଚା ରାଇତା ବି ରଖିଲେ ହେବ, କିନ୍ତୁ ମୁଁ ଏଠି କଞ୍ଚା ରାଇତା ଆଉ କରୁନି, ଥାଲକୁଡ଼ିରେ ରେସିପି ବନାଉଛି। ଆମର ଶିଳରେ ବାଟି ନେଉଛୁ, କାହିଁକିନା ସେଇ ଛାତରେ ତ ଆମର ରେସିପି ବନାଯାଉଛି। ଛାତରେ ମୋର ଶିଳଟି ରହିଛି, ଭଲସେ ସେଥିରେ ବାଟି ନେବୁ, କାହିଁକିନା ଶିଳରେ ବାଟିଲେ ସେଟା ଆଉ ଆମର ପୁରା ପ୍ଲେନ୍ ବି ହେବ। ତା ସାଙ୍ଗରେ ଆଉ ସେଥିରେ ପାଣି ଦେବା ଦରକାର ନାହିଁ। ଥାଲକୁଡ଼ି ବାଟି ସାରିଲା ପରେ ଆମର ଜିରା ଆଉ ଗୋଟା ସୋରିଷ ଆମର ରଖିଛୁ, ଧଳା ସୋରିଷ ଏଠି ଆମେ ନେଇଛୁ, ତାକୁ ଆମର ଗ୍ରାଇଣ୍ଡିଙ୍ଗ କରିନେବୁ। ଏଠି ଆମର ସବୁ କାଟି କୁଟାକି ଜିନିଷପତ୍ର ରେଡ଼ି କରିନେଇଛୁ। ପ୍ରଥମେ କ'ଣ କରିବୁ, ଆମର କଖାରୁ ଶାଗ ଆମର ଆଗ ଭାଜି ନେବୁ। ସେଥିରେ ଲୁଣ ଟିକେ ଦେଇ ଦେଇକି କଭର ଦେଇଦେଲେ। କଖାରୁ ଶାଗରେ ଆଉ କିଛି ଦେବା ଦରକାର ନାହିଁ। ଆମର ଲୁଣ ଦେଇଦେଲୁ, ପୁରା ଆରାମସେ ଶାଗ ସିଝିଗଲା। ଶାଗରେ ଆଉ ପାଣି ଦେବା ଦରକାର ନାହିଁ। ପୁରା ଚୁଲିରେ ବି ରୋଷେଇ ହେଉଛି, ପାଣି ବି ତା'ର ଶୁଖିଗଲା। ଏବେ ଆମର ସୋରିଷ ତେଲ ସେଥିରେ ଦେଇଦେଲୁ। ତାପରେ ଆମର ଜିରା, ଗୋଟା ଜିରା କିଛି ଦେଇଦେଲୁ, କଞ୍ଚା ଲଙ୍କା ଆମର ଛେଚିକି ରଖିଥିଲୁ ଟିକେ ରସୁଣ, ସେଇଟା ଟିକେ ଦେଇଦେଲୁ। ରସୁଣ ଦେବେ, ପିଆଜ ବି ଦେବେ, ନହେଲେ ନର୍ମାଲ୍ ବି ଆମର ଫୁଟଣ ଦେଇକିନା ଆମର କଖାରୁ ଶାଗ ଭାଜିବେ, ପୁରା ବଢ଼ିଆ ଟେଷ୍ଟ ଆସିବ। ତା ସାଙ୍ଗରେ କ'ଣ ହେଉଛି, ଆମର ଯେଉଁ ଥାଲକୁଡ଼ି ପତ୍ରକୁ ବାଟି ଦେଇଥିଲୁ, ସେଥିରେ କ'ଣ କଲୁ ନା, ଆମର ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲୁ। ତାପରେ ବେସନ ଦେଇକି ତାକୁ ଆମର ବାଇଣ୍ଡିଂ କରିନେବୁ। ଆଉ ସେଥିରେ ଆମର କ'ଣ ହେଉଛି ନା ଜିରା ଆଉ ଆମର ସୋରିଷ ବଟା ହେଇଯାଇଥିଲା। ଏବେ ଆମେ ସୋରିଷ ତେଲ ଦେଇକି ତାକୁ ଆମେ ବଡ଼ା ପ୍ରସ୍ତୁତ କରିନେଉଛୁ। ଆକ୍ଚୁଆଲି ସବୁତକ ରେସିପି ଆମର ସୋରିଷ ତେଲରେ ବନାଯାଉଛି। ଏବେ କ'ଣ କରୁଛି ନା ଆମର ଅଧା ମୁଁ ବଡ଼ା କରିନେଲି, ଆହୁରି ରଖିଛି, ପୁଣି ସେଥିରେ ଆଉ ଗୋଟେ ବଢ଼ିଆ ସେ ରେସିପି ବନାଯିବ। ଆଉ ତ ଆମର କଞ୍ଚା ରାଇତା ବି ରଖିଦେଇଥିଲେ ପୁରା ଭଲ ହେଇଥାନ୍ତା। ତେଣୁ ମୁଁ ଏତେ ଆଇଟମ୍ ଆଉ କଲେ କ'ଣ ହେବ, ପୁଅ ତ ଖାଇଲେ ହେବ। ଏବେ ଆମର ଯେଉଁ ଛାତରେ କୁନ୍ଦୁରି ହେଇଥିଲା, ଦୁଇଟା ତ କୁନ୍ଦୁରି ହେଇଲା, ତା ସାଙ୍ଗରେ କଦଳୀ ଆଉ ଆମର ବାଇଗଣ ମୁଁ ଭାଜି ନେଲି, କାହିଁକିନା ପଖାଳ ଆମର ଖିଆଯିବ। ଏଇଟା ହେଉଛି ଆମର ବିଶ୍ୱ ପଖାଳ ଦିବସ, ତେଣୁ ଆମର ପଖାଳ ଖାଇବୁ। ପଖାଳ ପାଇଁ ଆମର ଯେତେ ଯେଉଁ ଭଜା ଆଇଟମ୍ ଆମର ବନାଯିବ। ତାପରେ ଏବେ ଆମେ କ'ଣ କଲୁ ନା ଟିକେ ଫୁଟଣ ଦେଇକି ନା ପିଆଜ ଦେଇକି ଆମର ଦେଇଦେଲି କଞ୍ଚା ଲଙ୍କା। ତାପରେ ସେଇ ଯେଉଁ ବଟା ହେଇକି ଆମର ଥାଲକୁଡ଼ି ପତ୍ର ଥିଲା, ସେଇଟା ଦେଇ ଦେଇକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ସିଝେଇ ଦେଲି। ସେଇଟା ଗୋଟେ ହେଇଗଲା ପତ୍ର ପୋଡ଼ା ଭଳିଆ। ଏବେ ଆଉ ଟିକେ ଫୁଟଣ ଦେଲି, ତା ସାଙ୍ଗରେ ଆମର ଯେଉଁ ଟମାଟୋ କାଟିକି ରଖିଥିଲୁ ଚୁନା ଚୁନା କରିକି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିନା ଆମର ଦେଇଦେଲି, ସୋରିଷ ବଟା ଟିକେ ସେଥିରେ ଦେଇଦେଲି। ତାପରେ ଆମର ସେଟାକୁ କଭର୍ କରିଦେଲୁ। ସେଥିରେ କ'ଣ ହେଉଛି ନା ଆମର ଦେଲୁ ପିଆଜ ଦେଇ ଦେଇଛୁ, ତା ସାଙ୍ଗରେ ଆମର ରହିଛି ଆଳୁ ଚୁନା ଚୁନା କରି କାଟିକି ରଖିଥିଲୁ। ଏଇଟା ପରେ ଆମର ବାଟି ବସା ବଢ଼ିଆ ସେ ହେବ। ଏଇ ଯେଉଁ ଟମାଟୋ, କଞ୍ଚା ଟମାଟୋ ବାଟି ବସା ମାନେ ଏତେ ସୁନ୍ଦର ଲାଗିବ, ପୁରା ବଢ଼ିଆ ସେ ଟେଷ୍ଟି ମଧ୍ୟ ହେବ। ଏମିତିକା ତ ରେସିପି ବନେଇବେ। ମୁଁ ଆଗରୁ ବି ବହୁତ ରେସିପି କରିଛି। ଏବେ ଆମର ସେ ବାଟି ବସା ବି ହେଇଗଲା, ତାକୁ ଆମର ବାହାର କରିନେଉଛୁ। ତାପରେ ପୁଣି କ'ଣ କରୁଛୁ, ସୋରିଷ ତେଲ ଦେଇଦେଲୁ, ଫୁଟଣ ଆମର ଦେଇ ଦେଇକି ଶୁଖିଲା ଲଙ୍କା ଦେଇ ତେଜପତ୍ର ଦେଲି। ଏବେ ଆମର ଯେଉଁ ଆଳୁ ଶାଗ ଆମର କାଟିକି ରଖିଥିଲୁ, ସେଇଟା ଦେଇଦେଉଛୁ। ଆଳୁ ଶାଗ ଆମର ଘାଣ୍ଟ ବନାଯିବ, ଏଇଟା ଚଡ଼ଚଡ଼ି ବନାଯିବ। ସେଥିରେ ଆମର ଟିକେ ଲୁଣ ଦେଇଦେଉଛୁ, ତାପରେ ଆମର ହଳଦୀ ପାଉଡ଼ର ଦେବୁ ଆଉ ଲଙ୍କାଗୁଣ୍ଡ ଦେଇଦେବୁ। କାହିଁକି ନା ଆମର ଏଥିରେ ପରିବା ଦେଇଛୁ, ପରିବାରେ ଆମର ଆଳୁ, ବାଇଗଣ, ତାପରେ ଆମର କଖାରୁ ବି ଦେଇପାରିବେ। ଆଉ ଆଳୁ ଶାଗ ପୁରା ବଢ଼ିଆ ଟେଷ୍ଟି ପୁରା ଆସିବ। ୟା ପୂର୍ବରୁ ଆଗ ବର୍ଷ ମୁଁ ମଧ୍ୟ ଏମିତି ଭିଡ଼ିଓ ଛାଡ଼ିଥିଲି, ଖାଲି ଆଳୁ ଶାଗ ଆମର ଘାଣ୍ଟ ବନେଇଥିଲି। ଏବେ ଶାଗଟା ଟିକେ ଅଳ୍ପ ହେଇଗଲା ଆଉ ଆମର ପରିବା ଟିକେ ଅଧିକ ହେଇଯାଇଛି, ଫିର୍ ବି ବଢ଼ିଆ ଟେଷ୍ଟ ଆସିବ। ହେଇଗଲା। ଏବେ କ'ଣ କରୁଛୁ ଆମର ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରୁଛୁ ନା ଆଉ ଟିକେ ସୋରିଷ ତେଲ ଦେଇକି ଆମର ସେଥିରେ ଜିରା ଦେଇଦେଲୁ, ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଆମର କଟା ପିଆଜ ଦେଇକି ଆମର ଯେଉଁ ପିତା ଶାଗ ବାଡ଼ିରୁ ଛିଣ୍ଡେଇକି ନେଇ ଆସିଥିଲୁ, ଆମେ ସେଇଠୁ ଅଲରେଡ଼ି ଛିଣ୍ଡେଇକି ନେଇ ଆସିଥିଲୁ, ଆଉ କାଟିବା ବି ଦରକାର ନଥିଲା। ଏଇଟା ଆମର ପିତା ଶାଗ ଆମର ଭଜା ହେବ। ପିତା ଶାଗରେ ଚଡ଼ଚଡ଼ି ବି କରିହେବ, ପିତା ଶାଗରେ କଞ୍ଚା ରାଇତା ବି କରିହେବ। ଏବେ ଆମର ସବୁତକ ରେସିପି ବନା ହେଇଗଲା, ରେଡ଼ି ହେଇଗଲା ଅଲରେଡ଼ି। ଆମର ଏଠି ମାନେ ପ୍ଲେଟ୍ ବି ସବୁ ସଜା ହେଇଗଲା। ଏଇଟା ଆମର ପୁରା ସବୁ ପତ୍ର ଗୁଡ଼ାକ ଆମର ସଜେଇକି ରଖିଛୁ। କେତେ ଆଇଟମ୍ ହେଇଛି ଆପଣମାନେ ଦେଖିବେ, ଆପଣମାନଙ୍କୁ ପୁରା ପସନ୍ଦ ବି ଆସିବ। କେତେ ପ୍ରକାର ଆଇଟମ୍ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଏଠି ପ୍ରଥମ ରହିଛି ଆମର ସାଲାଡ଼ ସାଙ୍ଗରେ ଆଳୁ ଚଟୁଣି, ବାଇଗଣ ଚଟୁଣି, ତାପରେ ଆମର ଶାଗ ଘାଣ୍ଟିଆ, ତା ସାଙ୍ଗରେ ଆମର କେତେ ଚଡ଼ଚଡ଼ି ରହିଛି, ଭଜା ରହିଛି, ଧନିଆ ପତ୍ର ଚଟଣି ରହିଛି। ତାପରେ ଆମର ଆମ୍ରୁଳି ଖଟା ବନେଇଥିଲୁ, ଆମ୍ରୁଳି ଆମର ଯେଉଁ ନେଇଥିଲୁ ତାକୁ ଖଟା ବନେଇ ଦେଇଥିଲୁ। ଥାଲକୁଡ଼ି ପତ୍ର ଆମର ବଡ଼ା ରହିଛି, ଥାଲକୁଡ଼ି ପତ୍ର ଆମର ଚଡ଼ଚଡ଼ି ଆମର ବନାଇଛି। ତା ସାଙ୍ଗରେ ଆମର ପକୋଡ଼ା ତ ସବୁ ବନେଇଥିଲୁ, ପାମ୍ପଡ଼ ବଡ଼ି ବି ମଧ୍ୟ ହେଇଥିଲା। ଏବେ ଆମର ପଖାଳ ପୁରା ବଢ଼ା ସରିଲାନି, ଖାଇବାର ଡେରି ଅଛି। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପି ସବୁ ବନେଇଥିଲୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ଆଉ ଭୋକ ସମ୍ଭାଳୁନି, ଆମର ମା ପୁଅ ଖାଇବା ପାଇଁ ବସିଗଲୁ, ସବୁ ତ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକି ନା ଆମର ଭେରାଇଟି ଆଇଟମ୍ ବି ବନାଯାଇଛି। ମା ପୁଅ ଆମର ବସିକି ବିଶ୍ୱ ପଖାଳ ଦିବସକୁ ସେଲିବ୍ରେଟ୍ ମଧ୍ୟ କରୁଛୁ। ଆପଣମାନେ ମଧ୍ୟ ସେଲିବ୍ରେଟ୍ କରନ୍ତୁ। ଖାଲି ଯେ ଆମର ଏଇ ଗୋଟେ ଦିନକୁ ଆମର ବିଶ୍ୱ ପଖାଳ ଦିବସ କରିକି ଆମେ ପଖାଳ ଖାଇବୁ, କାହିଁକି ନା ଆମେ ଓଡ଼ିଆ, ଆମକୁ ପଖାଳ ଭାରି ବଢ଼ିଆ। ଆମେ ତ ପଖାଳର ସବୁବେଳେ ବୁଡ଼ିକି ରହିଥାଉ। ଏବେ ଗରମ ଦିନ ଆସିଗଲାଣି, ପ୍ରାୟତଃ ସମସ୍ତେ ସବୁ ଘରେ ପଖାଳ ହିଁ ଖାଇବେ। ଆଉ ବେଶୀ ଆଇଟମ୍ ନହେଲେ ବି କିଛି ତ ଆଇଟମ୍ ବନେଇବେ, ଖାଇବେ, ବହୁତ ପସନ୍ଦ ଆସିବ। ଆମର ଟିକେ ଅଧିକ ଆଇଟମ୍ ବନେଇଲୁ। ଆମ ବାଡ଼ି ବଗିଚାରୁ ଯେତିକି ସବୁ ଆଣିଥିଲୁ ପରିବା, କେତେ ପ୍ରକାର ଆଇଟମ୍ ବନା ହେଲା। ଆହୁରି ବି ଅଧିକ ହେଇପାରିଥାନ୍ତା। ଆମର ରହିଯାଇଥିଲା ପୋଇ ଶାଗ ରହିଗଲା, ପୋଇ ପତ୍ର ଆମର ବେସର ଦେଇକି କରିଦେଇଥାନ୍ତୁ। ସେଇଟା ମାନେ ମୁଁ ପୁରା ଭୁଲି ଯାଇଛି, ପତ୍ର ଆଉ ଛିଣ୍ଡେଇକି ଆଣିନଥିଲି। ଆହୁରି ବି କେତେ ଆଇଟମ୍, ଏଇ ଯେତିକ ଆଇଟମ୍ରେ ତା ପୁରା ଡବଲ୍ ଡବଲ୍ ଆଇଟମ୍ ବି ବନା ହେଇପାରିଥାନ୍ତା। କିନ୍ତୁ ଟାଇମ୍ ସର୍ଟେଜ୍ ରହୁଛି, ତା ସାଙ୍ଗରେ ଭୋକ ବି ଲାଗିଲାଣି ଆଉ ଖରା ବି ଉପରେ ବହୁତ ଜୋରସେ ହେଲାଣି। କାହିଁକିନା ବହୁତ ଦିନ ପରେ ଆମର ଯାଇକି ଛାତରେ ଆମର ଏଇ ବ୍ଲଗ୍ଟି ବନାଯାଉଛି। ୟା ଭିତରେ ଆମର ଆଉ ଛାତକୁ ସେମିତି ଯାଇନୁ, କାହିଁକିନା ଖରା ବି ଆସିଗଲାଣି। ତେଣୁ ଏବେ ରିସେଣ୍ଟ ଯାହା ବ୍ଲଗ୍ ବନେଇବାର ଅଛି ବନେଇ ନେବୁ, ଖାଇଦେବୁ ଆରାମସେ ବସିକିନା। ଏବେ ଆମେ ଖାଉଛୁ, ଆପଣମାନେ ଯାଆନ୍ତୁ, ଜଲ୍ଦି ସେ ରେଡ଼ି କରିନିଅନ୍ତୁ ପଖାଳ। ଖାଲି ତ ଘରେ ଘରେ ନୁହେଁ, ଆଜି ତ ସବୁ ହୋଟେଲ ରେଷ୍ଟୁରାଣ୍ଟରେ ଆମର ପୁରା ବିଶ୍ୱ ପଖାଳ ଦିବସକୁ ମନେଇବେ। ସେଠି ବି ଲୋକମାନେ ପୁରା ଗହଳି ଜମେଇବେ, ଯାଇକି ଭେରାଇଟି ଆଇଟମ୍ ଖାଇବେ। କିନ୍ତୁ ଆମର ଘରେ ବି କଲେ ଆପଣଙ୍କୁ ବହୁତ ଭଲ ବି ଲାଗିବ। ଆପଣମାନେ ଭାବୁଥିବେ ଖାଲି ମା ପୁଅ ବସିକିନା ଏତେ ଆଇଟମ୍ ଖାଇଯାଉଛନ୍ତି। ନାଇଁ, ସାରଙ୍କ ପାଇଁ ମଧ୍ୟ ଆଇଟମ୍ ସବୁ ରଖାହେଇଛି। ସାର୍ ଆସିଲେ ସବୁ ଖାଇବେ, ଆମେ ଏକୁଟିଆ ଖାଉନାହୁଁ। ବର୍ତ୍ତମାନ ମୁଁ ରହିଲି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। କାହିଁକି କେତେବେଳେ କ'ଣ କେଉଁଠି ମୋର ସବୁ ନୂଆ ନୂଆ ବ୍ଲଗ୍ ଆସିବ। ପୁଣି ଆଉ ଥରେ ବିଶ୍ୱ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏଇଠି ରହିଲି, ବାଏ ବାଏ।